ବୃତ୍ତ ବା ସାର୍କଲ ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ ବୃତ୍ତ କୁହାଯାଏ। ସମତଳରେ O ଏକ ଦତ୍ତ ବିନ୍ଦୁ। O ଠାରୁ R ଏକକ ଦୂରତାରେ ସେହି ସମତଳରେ ଥିବା ସମସ୍ତ ବିନ୍ଦୁର ସେଟ୍ S କୁ ଆମେ ଏକ ବୃତ୍ତ କହିବା। S ବୃତ୍ତ ଅନ୍ତର୍ଭୁକ୍ତ ଯେକୌଣସି ବିନ୍ଦୁ O ଠାରୁ R ଦୂରତାରେ ଅଛି, ଅର୍ଥାତ୍ OA equal to OB equal to OC equal to R। ଏଠାରେ O କୁ ବୃତ୍ତ S ର କେନ୍ଦ୍ର ଏବଂ ନିର୍ଦ୍ଦିଷ୍ଟ ଦୂରତା R କୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ବୁଝିଥାଉ ଏବଂ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିଲେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ P ଠାରୁ ବୃତ୍ତର କେନ୍ଦ୍ର O ପର୍ଯ୍ୟନ୍ତ ସଂଯୋଜକ ରେଖାଖଣ୍ଡକୁ ବୁଝୁ। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଏକ ବ୍ୟାସାର୍ଦ୍ଧ ହେଉଛି ଏକ ରେଖାଖଣ୍ଡ। ଚିତ୍ରରେ ଥିବା ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2 ସେଣ୍ଟିମିଟର। ଯଦି OA 2 centimetre, OB ଏବଂ OA ଉକ୍ତ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ପ୍ରତ୍ୟେକର ଦୈର୍ଘ୍ୟ ମଧ୍ୟ 2 ସେଣ୍ଟିମିଟର ହେବ। ବୃତ୍ତ ସମ୍ବନ୍ଧୀୟ ସମସ୍ତ ଆଲୋଚନାରେ ବୃତ୍ତ ଏବଂ ଅନ୍ୟ ସମସ୍ତ ବିନ୍ଦୁ ଏକ ସମତଳରେ ଅବସ୍ଥିତ ହେବେ। ଆମେ ପ୍ରମାଣ କରିବା ଯେ ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ। ତେଣୁ ବୃତ୍ତ ଉପରିସ୍ଥ ଯେକୌଣସି ତିନୋଟି ବିନ୍ଦୁ ଦ୍ୱାରା ବୃତ୍ତଟି ସୂଚିତ ହୁଏ। ବୃତ୍ତର ବ୍ୟାସ। ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ସେହି ଜ୍ୟାକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ABC ବୃତ୍ତକୁ ସାଙ୍କେତିକ ଚିହ୍ନ ABC ବୃତ୍ତ ଦ୍ୱାରା ମଧ୍ୟ ସୂଚିତ କରାଯାଏ। ବୃତ୍ତର ଜ୍ୟା। ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଚିତ୍ରଟିରେ AB ଏକ ଜ୍ୟା ଏବଂ AC ଏକ ବ୍ୟାସ। ଯେହେତୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ତେବେ AO equal to OC। ଯଦି ABC ବୃତ୍ତର ବ୍ୟାସାର୍ଦ୍ଧ R equal to 2 centimetre ହୁଏ, ତେବେ AC equal to AO plus OC equal to 4 centimetre ହେବ। ଅର୍ଥାତ୍ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ R ଏକକ ହେଲେ ବ୍ୟାସ 2R ଏକକ ହେବ।
ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ ଯଥା: ଅନ୍ତର୍ଦେଶ: ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ଇଣ୍ଟେରିୟର ପଏଣ୍ଟସ କୁହାଯାଏ। ଅର୍ଥାତ୍ କେନ୍ଦ୍ରବିନ୍ଦୁ O ଥିବା ଏକ ବୃତ୍ତର ବ୍ୟାସାର୍ଦ୍ଧ R ଏକକ ହେଲେ ଉକ୍ତ ସମତଳସ୍ଥ ଏକ ବିନ୍ଦୁ P ଲାଗି ଯଦି OP lesser than R ହୁଏ, ତେବେ P ଉକ୍ତ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ହେବ। ବୃତ୍ତର ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ ଇଣ୍ଟେରିୟର କୁହାଯାଏ। 2. ବହିର୍ଦେଶ: ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧଠାରୁ ବୃହତ୍ତର, ସେଗୁଡ଼ିକୁ ବୃତ୍ତର ବହିସ୍ଥ ବିନ୍ଦୁ ଏକ୍ସଟେରିୟର ପଏଣ୍ଟସ କୁହାଯାଏ। ଅର୍ଥାତ୍ ଏକ ବୃତ୍ତର କେନ୍ଦ୍ର O ଏବଂ ବ୍ୟାସାର୍ଦ୍ଧ R ଏକକ ହେଲେ ଯଦି ବୃତ୍ତର ସମତଳସ୍ଥ ବିନ୍ଦୁ Q ଲାଗି OQ greater than R ହୁଏ, ତେବେ Q ବୃତ୍ତର ଏକ ବହିସ୍ଥ ବିନ୍ଦୁ। ଚିତ୍ରରେ Q ଏକ ବହିସ୍ଥ ବିନ୍ଦୁ। ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ ଏକ୍ସଟେରିୟର କୁହାଯାଏ।
ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ।
The perpendicular drawn from the center of a circle to a chord other than a diameter bisects the chord. ଦତ୍ତ ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା। ବୃତ୍ତର କେନ୍ଦ୍ର O ଠାରୁ AB ପ୍ରତି ଲମ୍ବ OD। ପ୍ରାମାଣ୍ୟ AD equal to DB। ଅଙ୍କନ OA ଓ OB ଅଙ୍କନ କର। ପ୍ରମାଣ ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ OA equal to OB, କାରଣ ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ। OD ସାଧାରଣ ବାହୁ। Measures of ODA equal to measures of ODB। ପ୍ରତ୍ୟେକ ଏକ ସମକୋଣ। ଅତଏବ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। ଏହାର ସର୍ତ୍ତଟି ସମକୋଣ, କର୍ଣ୍ଣ ଓ ବାହୁ। ଅତଏବ AD equal to DB। ଅନୁସିଦ୍ଧାନ୍ତ: ଗୋଟିଏ ସରଳରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ପ୍ରମାଣ: ଯଦି ସମ୍ଭବ ହୁଏ, ତେବେ ସରଳରେଖାଟି ବୃତ୍ତକୁ କ୍ରମାନ୍ୱୟରେ ତିନୋଟି ଭିନ୍ନ ବିନ୍ଦୁ A, B O C ରେ ଛେଦ କରୁ। O ବୃତ୍ତର କେନ୍ଦ୍ର ଏବଂ AC ପ୍ରତି ଲମ୍ବ। ବର୍ତ୍ତମାନ AB ଓ AC ବୃତ୍ତର ଦୁଇଟି ଜ୍ୟା ଏବଂ ଉପପାଦ୍ୟ 7ରୁ ଏହା ସ୍ପଷ୍ଟ ଯେ AD equal to DB ଏବଂ AD equal to DC। ସୁତରାଂ DB equal to DC। ମାତ୍ର D ବିନ୍ଦୁ, B ବିନ୍ଦୁ ଓ C ବିନ୍ଦୁ କ୍ରମାନ୍ୱୟରେ ଅବସ୍ଥିତ ହେତୁ ଏହା ଅସମ୍ଭବ। ସୁତରାଂ ସରଳରେଖାଟି ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରିବ। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଦତ୍ତ ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା, O ବୃତ୍ତର କେନ୍ଦ୍ର ଏବଂ D AB ରେଖାଖଣ୍ଡର ମଧ୍ୟବିନ୍ଦୁ। ପ୍ରାମାଣ୍ୟ OD ଲମ୍ବ AB। ଅଙ୍କନ OA ଓ OB କୁ ଅଙ୍କନ କର। ପ୍ରମାଣ ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ OA equal to OB, ଏହା ଏକା ବୃତ୍ତର ବ୍ୟାସାର୍ଦ୍ଧ। AD equal to DB, ଯେହେତୁ D AB ର ମଧ୍ୟବିନ୍ଦୁ। OD ସାଧାରଣ ବାହୁ। ଅତଏବ ତ୍ରିଭୁଜ ADO ସର୍ବସମ ତ୍ରିଭୁଜ BDO। ଏହି ସର୍ବସମତାର ସର୍ତ୍ତ ହେଉଛି ବାହୁ, ବାହୁ, ବାହୁ। Implies that measures of ADO equal to measures of BDO। କିନ୍ତୁ measures of ADO plus measures of BDO equal to 180 degree, କାରଣ ଏ ଦୁହେଁ ସନ୍ନିହିତ ପରିପୂରକ କୋଣ। Measures of ADO equal to measures of BDO equal to 90 degree, ଅର୍ଥାତ୍ OD AB ପ୍ରତି ଲମ୍ବ। ଉପପାଦ୍ୟ: ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦତ୍ତ ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା ଏବଂ AB equal to CD। O ବୃତ୍ତର କେନ୍ଦ୍ର। OE ଏବଂ OF ଯଥାକ୍ରମେ AB ଓ CD ପ୍ରତି ଲମ୍ବ। ପ୍ରାମାଣ୍ୟ OE equal to OF। ଅଙ୍କନ OB O OC ଅଙ୍କନ କର। ପ୍ରମାଣ ଯେହେତୁ OE AB ପ୍ରତି ଲମ୍ବ, ତେବେ OE AB କୁ ସମଦ୍ୱିଖଣ୍ଡ କରିବ। ସୁତରାଂ AE equal to EB। This implies that EB equal to 1/2 AB। ଯେହେତୁ OF ଲମ୍ବ CD, ପୂର୍ବ ପରି ଆମେ ପାଇବା CF equal to 1/2 CD। କିନ୍ତୁ ଦତ୍ତ ଅଛି AB equal to CD, ଅତଏବ EB equal to CF। ବର୍ତ୍ତମାନ ତ୍ରିଭୁଜ OEB ଏବଂ ତ୍ରିଭୁଜ OFC ମଧ୍ୟରେ EB equal to CF, OB equal to OC ଏକା ବୃତ୍ତର ବ୍ୟାସାର୍ଦ୍ଧ ଏବଂ measures of OEB equal to measures of OFC, କାରଣ ପ୍ରତ୍ୟେକ ସମକୋଣ। ଅତଏବ ତ୍ରିଭୁଜ OEB ସର୍ବସମ ତ୍ରିଭୁଜ OFC। ସର୍ବସମତାର ସର୍ତ୍ତଟି ହେଉଛି ସମକୋଣ ବାହୁ କର୍ଣ୍ଣ। ଅତଏବ OE equal to OF। କଥନ: ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦତ୍ତ: ଦୁଇଟି ସର୍ବସମ ବୃତ୍ତ S1 ଓ S2 ର କେନ୍ଦ୍ର ଯଥାକ୍ରମେ O1 ଓ O2। ଜ୍ୟା ଦୁଇଟି ସର୍ବସମ, ଅର୍ଥାତ୍ AB CD ର ଦୈର୍ଘ୍ୟ ସହ ସମାନ। AB ଓ CD S1 ଓ S2 ର ଦୁଇଟି ଜ୍ୟା। ବର୍ତ୍ତମାନ O1E AB ପ୍ରତି ଲମ୍ବ ଏବଂ ଦ୍ୱିତୀୟ ବୃତ୍ତରେ O2F CD ପ୍ରତି ଲମ୍ବ। ପ୍ରମାଣ କରିବାକୁ ହେବ ଯେ ବା ପ୍ରାମାଣ୍ୟ O1E ର ଦୈର୍ଘ୍ୟ O2F ର ଦୈର୍ଘ୍ୟ ସହ ସମାନ ବା O1E equal to O2F। ପ୍ରମାଣ ପାଇଁ ଆବଶ୍ୟକ ଅଙ୍କନ କଣ କରିବା? O1A ଏବଂ O2C କୁ ଯୋଗ କର। ପ୍ରମାଣ: ଯେହେତୁ O1E AB ପ୍ରତି ଲମ୍ବ, ତେଣୁ O1E AB କୁ E ବିନ୍ଦୁରେ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ AE ର ଦୈର୍ଘ୍ୟ EB ର ଦୈର୍ଘ୍ୟ ସହ ସମାନ। ତେଣୁ AE AB ର ଅର୍ଦ୍ଧେକ ଦୈର୍ଘ୍ୟ ବିଶିଷ୍ଟ ହେବ ବା AE equal to half of AB। ସେହିପରି ଦ୍ୱିତୀୟ ବୃତ୍ତରେ O2F CD ପ୍ରତି ଲମ୍ବ, ତେଣୁ O2F CD କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ CF ସମାନ FD ହେବ। ତେଣୁ CF CD ର ଅର୍ଦ୍ଧେକ ଦୈର୍ଘ୍ୟ ବିଶିଷ୍ଟ ହେବ ବା CF equal to half of CD ହେବ। କିନ୍ତୁ ଦତ୍ତ ଅଛି AB CD ର ଦୈର୍ଘ୍ୟ ସହ ସମାନ, ତେଣୁ AB ର ଅର୍ଦ୍ଧେକ ଦୈର୍ଘ୍ୟ CD ର ଅର୍ଦ୍ଧେକ ଦୈର୍ଘ୍ୟ ସହିତ ସମାନ, ଅର୍ଥାତ୍ AE equal to CF। ବର୍ତ୍ତମାନ ତ୍ରିଭୁଜ O1EA ଏବଂ ତ୍ରିଭୁଜ O2FC ମଧ୍ୟରେ କଣ ସମ୍ପର୍କ ଅଛି ନା, ପୂର୍ବରୁ ଆମେ ଜାଣିଲେ AE ସମାନ CF, O1A ସମାନ O2C, କାରଣ ଏ ଦୁଇଟି ସର୍ବସମ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ପୁନଶ୍ଚ O1EA କୋଣ ସମକୋଣ ଏବଂ O2FC କୋଣ ମଧ୍ୟ ସମକୋଣ। ତେଣୁ measures of O1EA equal to measures of O2FC। ତେବେ ତ୍ରିଭୁଜ O1EA ଏବଂ ତ୍ରିଭୁଜ O2FC ବା କୋ ବା କିମ୍ବା ସ କ ବା ସର୍ବସମତା ସର୍ତ୍ତରେ ସର୍ବସମ। ଅତଏବ O1EA ସର୍ବସମ O2FC। ତେଣୁ O1E ସମାନ O2F ହେବ, କାରଣ ଏ ଦୁଇଟି ଦୁଇଟି ସର୍ବସମ ତ୍ରିଭୁଜର ଅନୁରୂପ ଅଂଶ।